ରାହୁଲ ଗାନ୍ଧୀକୁ କେହି ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି। ରାଜୀବ ଗାନ୍ଧୀ, ଆମ ଇନ୍ଦିରା ମା, ତା ସାଙ୍ଗରେ କଂଗ୍ରେସ ଅଛି ଆଉ ସବୁବେଳେ ଥିବ। ତା ପାଇଁ କେବେ ଛାଡ଼ିବେ ନାହିଁ। ଆଉ ଇଏ ବିଜେଡି ବିଜେପି ଯୋଉ ପ୍ରକାର କରୁଛି ଅନ୍ୟାୟ, ଆଉ ସେ ଅନ୍ୟାୟ ହେବ ନାହିଁ। କାହିଁକି ଆମର ଭାଇନା ଅଛନ୍ତି ଏଠି, ଆମ ଯେତେ ଭାଇନା ଅଛି ତାର ପାଇଁ ଲଢେଇ କରୁଛନ୍ତି, ଆଉ ସେ ଲଢେଇ ମିଶା ଖାଲି ଯିବ ନାହିଁ। ରାହୁଲଜୀ ତ କରୁଛନ୍ତି, ଆଉ ଆମର ଯୋଉଟା କରୁଛନ୍ତି ତାଙ୍କ ସାଙ୍ଗରେ ଦଉଛନ୍ତି ଆମର ଭାଇନା ମାନେ, ସେଟା ମିଶା ଖାଲି ଯିବ ନାହିଁ। ସେ ଲଢେଇ ଜାରି ଥିବ ଆଉ ଆମେ ସବୁ ସମସ୍ତେ ତାଙ୍କ ସାଙ୍ଗରେ ଦେଇକରି ଲଢେଇରେ କାମ କରିବା ଆଉ ଆମେ ନିଶ୍ଚୟ ଜିତିବା। ଆଜି ନହେଲେ କାଲି କଂଗ୍ରେସ ନିଶ୍ଚୟ ଆସିବ ଆଉ ଗରିବ ଦୁଃଖୀର ସବୁ ଅନ୍ୟାୟ ଦୂର କରିବ। ଆଉ ଆମେ ତେବେ ଖୁସି ହେବା, ତେବେ ଆମ ବାପା ଜନାବ ହବିବୁଲ୍ଲା ଖାନ ଖୁସି ହେବେ କି ନବରଙ୍ଗପୁର ଜିଲ୍ଲାରେ ପୁଣି କଂଗ୍ରେସ ଆସିଲା, ପୁଣି କଂଗ୍ରେସ ଆସିବ। ଏଇଟା ଆମଠୁ ସବୁଠୁ ଖୁସି କଥା କି କଂଗ୍ରେସ ଯେବେ ଆସିବ ଆମେ ମିଶା ଖୁସି ହେବା କି ହଁ, ଆଜି କଂଗ୍ରେସ ଆସିଛି, ଆମର ବାପା ଆସିଗଲେ, ଆମ ବାପା ଆସିଗଲେ କହିବୁ ଆମେ। ତ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ଆପଣ ଏଠି ଆସିଲେ, ଏତେ ଏତେ ଆସିଲେ, ସମସ୍ତେ ମିଶିକରି ଆସିଲେ, ଆମର ଇଏ ବକ୍ତବ୍ୟ ଶୁଣିଲେ, ମୁଁ ତା ପାଇଁ ଆପଣଙ୍କୁ ବେଶୀ ବେଶୀ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ, ଜୟ କଂଗ୍ରେସ ଆଉ ଓଡ଼ିଶା, ଜୟ ଓଡ଼ିଶା।